ବୋମା ନା ବାଣ? ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ପରିସର 3 ନମ୍ବର ଗେଟ୍ ନିକଟରୁ ବାରୁଦ ଆଉ କଣ୍ଟା ମିଳିଛି। ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି ଏନ୍ଆଇଏର 3 ଜଣିଆ ଟିମ୍। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏହାର ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ ହୋଇଛି। ସିସିଟିଭି ଆଧାରରେ ଯାଞ୍ଚ ଚାଲିଥିବା କହିଛନ୍ତି ପୋଲିସ କମିଶନର। କିନ୍ତୁ ଘଟଣା ସମୟରେ ସିସିଟିଭି ବନ୍ଦ ଥିବା ସୂଚନା ମିଳିଛି। କେହି ଦୁର୍ବୃତ୍ତ ବାରୁଦ ବ୍ୟବହାର କରି ଫଟକା ଫୁଟାଉଥିବା ସନ୍ଦେହ କରାଯାଉଛି, ସିପି ଏକଥା କହୁଛନ୍ତି। ଆଜି ସ୍କୁଲରେ କ୍ଲାସ୍ ଚାଲିଥିବା ବେଳେ ଜୋରରେ ଶବ୍ଦ ଶୁଣିବାକୁ ମିଳିଥିଲା। ତାପରେ ପରେ ପୁରା କଥା ସାମ୍ନାକୁ ଆସିଥିଲା।
ସେଟା କୌଣସି ମିସଚିଫ୍ ଲାଗୁଛି। ମିସଚିଫ୍କୁ ଏବେ ଅଲରେଡ଼ି ଟିମ୍, ଦୁଇଟା ଟିମ୍ ଏଟା ହେଲା, ସେମାନେ ସ୍ପେଶାଲାଇଜଡ ଏଟା ଇନଭେଷ୍ଟିଗେସନ୍ କରିବେ। ପ୍ରାଇମା ଫେସି ଯାହା ଏଟା ଆମେ ଅନୁଧ୍ୟାନ କରିଲୁ, ଏଟା ଗୋଟେ ଗନ୍ ପାଉଡରର ଯେଉଁ ସାଧାରଣ ପଟକା ଥାଏ, ସେ ପଟକାର ଏଠି ଫୁଟାଇବା ଭଳିଆ ଲାଗୁଛି। ତାର କ୍ଲିୟର ଗନ୍ ପାଉଡର ରିମେନ୍ସ ଏବେ ବି ଏଟା ଅଛି ଗେଟ୍ରେ, ସେ ତାକୁ ପ୍ରିଜର୍ଭ କରାଯାଉଛି। ଏଟା ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଇମା ଫେସି ଜଣାପଡ଼ୁଛି, ଏଟା ଗୋଟେ ସାଧାରଣ ପଟକା, ଯାହା ଉପରେ କିଏ କରିଥିବେ ମିସଚିଫ୍, ତାକୁ ଏଟା କରିକି ଆମେ ରାଉଣ୍ଡ ଅପ୍ କରିବୁ। କିନ୍ତୁ ଯାହା ପ୍ରାଇମା ଫେସି ଆମେ ଯାହା ଏଟା ପଟକା ଏଟା ଦେଖୁଛୁ, ତାକୁ ଏଟା ଦେଖାଯିବ କୌଣସି କିଲ୍ କିମ୍ବା ଆଉ ଏକ୍ସପ୍ଲୋଜନ ଅଦରୱାଇଜ ତାକୁ ନୁକସାନ ପହଞ୍ଚିଥାନ୍ତା ଗେଟ୍କୁ, ତ ସେଟାକୁ ଅନ୍ନେସେସରି ସେନ୍ସେସନାଲାଇଜ କରିବା ଉଚିତ ନାହିଁ। ଜଣା ପଡ଼ିବାଟା ଏବେ ଆରମ୍ଭ ହେବ। ଯାହା ପ୍ରାଇମା ଫେସି ଜଣା ପଡ଼ିଛି, ଏଟା ଗୋଟେ ସାଧାରଣ ଗନ୍ ପାଉଡରର ପଟକାର ଏକ୍ସପ୍ଲୋଜନ।
ସାଧାରଣ ଗନ୍ ପାଉଡର ଫଟକା ବୋଲି କୁହାଯାଉଛି, କିନ୍ତୁ ଆଉ କ'ଣ କ'ଣ ସୁରାଗ ଏନ୍ଆଇଏ ଟିମ୍କୁ ମିଳିଛି ଜାଣିବା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବି ଆମ ସହିତ ଅଛନ୍ତି। ହେମନ୍ତ, ଟିକେ ଆମ ଦର୍ଶକଙ୍କୁ ଆପଣ ସୂଚନା ଦେବେ କ'ଣ ସବୁ କ୍ଲୁ ସାମ୍ନାକୁ ଆସିଲାଣି ଏବଂ ବୋମା ଏବଂ ବାଣ ଉପରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କ'ଣ ଘଟିଥାଇପାରେ ଏବଂ କିଏ ଘଟାଇ ଥାଇପାରନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣାଟି ଘଟିଛି ସକାଳ 8ଟା ସମୟରେ, ଯେଉଁଭଳି ଭାବରେ 7:30 ସମୟରେ ଯେଉଁ ପ୍ରାଇମେରୀ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ 3ର ପ୍ରାଇମେରୀ ସ୍କୁଲର ଯେଉଁ ଫାଟକ ଅଛି, ସେଇଠି ପିଲା ସବୁ ଭିତରକୁ ଚାଲି ଯାଇଥିଲେ। 8ଟା ସମୟରେ ସେଇଠି ଗୋଟେ ବଡ଼ ବିସ୍ଫୋରଣର ଶବ୍ଦ ଆସିଲା। ସ୍ଥାନୀୟ ଅଞ୍ଚଳରେ ଲୋକଙ୍କର ଯେଉଁଭଳି ଭାବରେ ଭୟଭୀତ ହୋଇ ସବୁ ପଦାକୁ ଆସିଲେ, ତାର ଶବ୍ଦ ମଧ୍ୟ ପ୍ରଚଣ୍ଡ ଭାବେ ଶୁଣାଗଲା। ପରବର୍ତ୍ତୀ ସମୟରେ ଯେଉଁ ଘଟଣାସ୍ଥଳକୁ ସ୍ଥାନୀୟ ପୋଲିସ, ଏନ୍ଆଇଏ ଟିମ୍ ଆସି ପହଞ୍ଚିଲେ। ସେଠାରୁ ସେମାନେ ଯେଉଁ ଗନ୍ ପାଉଡର ସ୍ୱାବ୍ ତାକୁ ମଧ୍ୟ ନେଇଛନ୍ତି। ସେଭଳି ଭାବରେ କିଛି କଣ୍ଟା ମଧ୍ୟ ମିଳିଛି ତାର ଯେଉଁ ବୋମାର ଯେଉଁ ବିସ୍ଫୋରଣରେ କରାଯାଇଥିଲା। ଯଦିଓ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ କମିଶନର ଆସିଛନ୍ତି, ସେ ତାକୁ ଗୋଟେ ସାଧାରଣ ଫଟକା ବୋଲି କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ସ୍କୁଲ ଭଳି, କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ ଭଳି ଗୋଟିଏ ସେନ୍ସିଟିଭ୍ ଜାଗା, ଯେଉଁଠି ପିଲାମାନେ 1500ରୁ 2000 ପିଲା ସେଠି ରହୁଛନ୍ତି, ଠିକ୍ ତା ସାମ୍ନାରେ ପୁରାପୁରି ରେଲୱେ କଲୋନୀ ରହିଛି, ନିକଟରେ ମଞ୍ଚେଶ୍ୱର ରେଳ କାରଖାନା ରହିଛି। ତେଣୁ ଗୋଟେ ରାଜଧାନୀର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ଏଇଭଳି ଭାବରେ ଘଟଣା ଘଟିବା ନିଶ୍ଚିତ ଭାବରେ ତାକୁ ନେଇକରି ଗୋଟିଏ ଉଦ୍ବେଗ ପ୍ରକାଶ ପାଇଛି। ତୁରନ୍ତ ଏନ୍ଆଇଏର ଦୁଇଟି ଟିମ୍, ତାର ଆଡିସନାଲ ଏସ୍ପି ଯେଉଁଭଳି ଭାବରେ ବିଦ୍ୟାଧର ବେହେରା, ସେ ତାଙ୍କର ନେତୃତ୍ୱରେ ଆସିଥିଲେ। ଦୁଇଟି ଟିମ୍ ଘଟଣାସ୍ଥଳରେ ବହୁ ସମୟ ଧରି ଲୋକଙ୍କୁ ପଚରାଉଚରା କରିଛନ୍ତି, ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ଏଇ ତଦନ୍ତ ବେଳେ ଗୋଟିଏ ଜିନିଷ ଗୋଟେ ସାମ୍ନାକୁ ଆସିଲା, ଠିକ୍ 8ଟା ସମୟରେ ସ୍କୁଲର ସିସିଟିଭି ଫୁଟେଜ ବନ୍ଦ ହୋଇଯାଇଥିଲା, ତାକୁ ନେଇକରି ମଧ୍ୟ ଏନ୍ଆଇଏ ଖୋଳତାଡ଼ କରୁଛି। ତେବେ ଏଇ ଘଟଣାରେ କ'ଣ ହୋଇଥାଇପାରେ, ଯେଉଁଭଳି ଭାବରେ ସିପି କହୁଛନ୍ତି ପ୍ରାଇମା ଫେସି ଏଭିଡେନ୍ସ, ଅର୍ଥାତ୍ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କେହି ଗୋଟେ ବଦମାସି କରିଥାଇପାରେ ବା ଗୋଟେ ବାଣ ଫଟକା ଫୁଟାଇଥାଇପାରେ।
ହେମନ୍ତ, ଆଉ ଥରେ ଆମ ଦର୍ଶକଙ୍କୁ ଟିକେ ଆପଣ କହିଦିଅନ୍ତୁ ଘଟଣାସ୍ଥଳରୁ କ'ଣ ସବୁ ମିଳିଛି।
ଦେଖନ୍ତୁ, ଘଟଣାସ୍ଥଳରୁ ଯେଉଁଭଳି ଭାବରେ ଯେଉଁ ଜିନିଷଟିରେ ବିସ୍ଫୋରଣ ହୋଇଥିଲା, ତାର ସବୁ ଫାଟକରେ ଗନ୍ ପାଉଡର ରହିଛି, ସେଭଳି ଭାବରେ କଣ୍ଟା ମିଳିଛି। ତାପରେ ସେଇ ସବୁ ଅଞ୍ଚଳରୁ ଯେଉଁ ସେ ସ୍ଥାନରେ ଯେଉଁ ଶିଉଳି ଥିଲା, ସେଇଟା ମଧ୍ୟ ପୋଡ଼ିଯିବାର ମିଳିଛି। ତ ସେସବୁ ଜିନିଷକୁ ତାର ସ୍ୱାବ୍, ଗନ୍ ପାଉଡର ଏସବୁକୁ ଏନ୍ଆଇଏ ଟିମ୍ ନେଇଛି, ସେ କଣ୍ଟାକୁ ମଧ୍ୟ ନେଇଛି, ସ୍ଥାନୀୟ ଲୋକଙ୍କ ଠାରୁ ପଚରାଉଚରା କରୁଛି। ଅନ୍ୟପଟେ ଯଦି ଆମେ ଦେଖିବା, ଏନ୍ଆଇଏ ଟିମ୍ ସିସିଟିଭିକୁ ମଧ୍ୟ ଖୋଜିଛି। କ'ଣ ସିସିଟିଭି କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି, ଏନ୍ଆଇଏର ଯେଉଁ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଉଛି ଠିକ୍ 8ଟା ସମୟର ସିସିଟିଭି ବନ୍ଦ ହୋଇଯାଇଥିଲା। ଅନ୍ୟପଟେ ଆମେ ଯଦି ଦେଖିବା, କମିଶନ ତିନୋଟି ଟିମ୍ ବର୍ତ୍ତମାନ
ହେମନ୍ତ, ଟିମ୍ କ'ଣ ଏଇଆ ଡାଉଟ୍ କରୁଛନ୍ତି କୌଣସି କନସ୍ପିରେସି ଆଙ୍ଗେଲ ଅଛି, ଯେତେବେଳେ ପୁରା ଘଟଣା ଘଟୁଛି ସେଇ ଟାଇମରେ ହିଁ ସିସିଟିଭି କାମ କରୁନାହିଁ?
ନିଶ୍ଚିତ ଭାବରେ ସେ ନେଇକରି ମଧ୍ୟ ଏନ୍ଆଇଏ ଟିମ୍ ମଧ୍ୟ ସେ ନେଇକରି ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରୁଛନ୍ତି। ଆମେ ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ସେ କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଅଭିଭାବକ ଆଉ ସେ ରେଲୱେ କଲୋନୀରେ ଥିବା ଲୋକ ଏହି ଘଟଣାକୁ ନେଇକି ଭୟଭୀତ ହୋଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଭାବିକ କଥା। କିନ୍ତୁ ୟାକୁ ନେଇକରି ପୁରା ନଜର ରଖାଯାଉଛି, ସିସିଟିଭି ଖୋଜାଯାଉଛି। ସେହି ସମୟରେ କୁହାଯାଉଛି ଗୋଟେ କ'ଣ ବାଇକ୍ରେ କିଏ ଆସିଥିଲେ, ତ ସେ କାହିଁକି ଆସିଲେ, ସ୍କୁଲର ଯେଉଁଭଳି ଭାବେ ଯେଉଁଠି ପିଲା ଯାଇଛନ୍ତି ସେ ସ୍କୁଲର ଫାଟକ ଉପରକୁ କାହିଁକି ପକାଇଲେ, ତା ମଧ୍ୟ ଗୋଟେ ପ୍ରଶ୍ନ ହେଉଛି। ତେବେ ବର୍ତ୍ତମାନ ଦେଖନ୍ତୁ, ବିଧାନସଭା ଚାଲିଛି ଆଉ ସେହି ସମୟରେ ମଧ୍ୟ ରାଷ୍ଟ୍ରପତି ମଧ୍ୟ ଭୁବନେଶ୍ୱରରେ ଥିଲେ, ଅର୍ଥାତ୍ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା। ତେଣୁ ନିଶ୍ଚିତ ଭାବରେ ତୁରନ୍ତ ଏ ଘଟଣା ପରେ ଏନ୍ଆଇର ଟିମ୍ ଆସି ପହଞ୍ଚିଥିଲା, ଦୁଇଟି ଟିମ୍ ଆସି
ଯଦି କୌଣସି ନିଛାଟିଆ ଜାଗା ହେଇଗଲା ବା ଆମେ କହିପାରିବା ଜନଗହଳି ଶୂନ୍ୟ ସ୍ଥାନରେ ଯଦି ହେଇଥାନ୍ତା, ତାହେଲେ ଲୋକ ଏ ପ୍ରଶ୍ନଟି ପଚାରି ନଥାନ୍ତେ। ଇଏ ଜନଗହଳିପୂର୍ଣ୍ଣ ଜାଗା ଏବଂ ତା ସହିତ ଯେଉଁ ଜାଗାରେ ସ୍କୁଲର ପିଲାମାନେ ଯିବା ଆସିବା କରନ୍ତି ସେଇ ସ୍ଥାନରେ ହେଉଛି, ସ୍କୁଲର ପରିସରରେ ହେଉଛି, ସେଇଥିପାଇଁ କନସର୍ନ, ସେଇଥିପାଇଁ ଚିନ୍ତା ବଢ଼ୁଛି ଏବେ। କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏମିତି କରାଗଲା?
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଇଏ ସ୍କୁଲର ଫାଟକ, ଏଣ୍ଟ୍ରାନ୍ସର ଯେଉଁ ଫାଟକ ଥିଲା, ସେଇ ଫାଟକରେ କିଛି ସମୟ ପୂର୍ବରୁ ପିଲା ଭିତରକୁ ଯାଇଥିଲେ, ତାପରେ ଫାଟକଟି ବନ୍ଦ ଥିଲା। ଇଏ ସେଇ ଫାଟକ ଉପରକୁ ପକାଇଛନ୍ତି, ବୋମା ପକାଇଛନ୍ତି। କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, କାହାକୁ ସେ ଭୟଭୀତ କରିବାକୁ ଚାହୁଁଥିଲେ ବା କ'ଣ କାହା ସହିତ ଶତ୍ରୁତା ଥିଲା? ଆଗରେ ରେଲୱେ କଲୋନୀ ରହିଛି, ସେଠି ସରକାରୀ କ୍ୱାର୍ଟର ରହିଛି, ସେଇଠି କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ରହିଛନ୍ତି। କ'ଣ ତାଙ୍କ ସହିତ କ'ଣ ଥିଲା? ଯଦି ସେଭଳି କିଛି ହେଇଥିଲେ ହୁଏତ ସେ ଭିତରକୁ ବି ଫିଙ୍ଗି ଥାଇପାରନ୍ତି ଥାନ୍ତେ, କିନ୍ତୁ କ'ଣ କାରଣ ରହିଛି ଏଇ ଘଟଣାକୁ ନେଇକରି ଗୋଟେ ପ୍ରକାର
ବିଲକୁଲ ହେମନ୍ତ, ଭଲରେ ତଦନ୍ତ ହଉ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର ବୋଲି ଆମେ ସମସ୍ତେ ଚାହିଁବା। ଆପଣଙ୍କୁ ଧନ୍ୟବାଦ ଦେବି ସବିଶେଷ ସୂଚନା ପାଇଁ। ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।